ମ୍ୟାଚ୍ ପୂର୍ବରୁ ହାରିଲା ଟିମ୍ ଇଣ୍ଡିଆ। ବାଂଲାଦେଶର ଯୁବ ଅଧିନାୟକର ଅଜବ ବୟାନ। ବାଂଲାଦେଶ ଦଳର ଯୁବ ଅଧିନାୟକ ତଥା ନାଜମୁଲ ଶାନ୍ତଙ୍କ ଅଜବ ବୟାନ। ସେ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଜବ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ନୁହେଁ, ଆମେ ସମସ୍ତ ଦଳକୁ ହରାଇବାର ସକ୍ଷମ ରଖିଛୁ, କାହିଁକିନା ଆମ ହାତରେ ସେମିତି ବୋଲର ଏବଂ ସେମିତି ବ୍ୟାଟର ରହିଛନ୍ତି। ଏହି କଥାକୁ ଆମେ ବାଂଲାଦେଶର ପାଗଳାମି ବୁଝିବା ନା ମୂର୍ଖାମି ବୁଝିବା, ମୁଁ ତ କିଛି ବୁଝିପାରୁନାହିଁ। ସେଥିପାଇଁ ଗୋଟିଏ କଥା କହିବି, तुम लोग पागल है क्या? दिखाई नहीं देता सामने कौन है? अबे साले, माफ़ करना, गलती से इधर उधर निकल जाता है। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଗତକାଲି କରାଚିଠାରୁ ଆଜି ଦୁବାଇ ଗସ୍ତ କରିବ ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ଲିଗ୍ ମ୍ୟାଚ୍। ଆଜି ଦୁବାଇରେ ଭାରତକୁ ଭେଟିବ ବାଂଲାଦେଶ, ଓ ସରି, ବାଂଲାଦେଶ ଭେଟିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ 2ଟା 30ରୁ ଆରମ୍ଭ ହେବ। ଆଜିର ମ୍ୟାଚ୍କୁ ଦେଖିବାକୁ ଗଲେ ରୋହିତ ଶର୍ମା କିଛି ବି ପରିବର୍ତ୍ତନ କରିନାହିଁ, ସେଇ ସେମ୍ ଟିମ୍କୁ ପଡ଼ିଆକୁ ଓହ୍ଲାଇବ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଯେମିତି ଟିମ୍ ଖେଳାଇଥିଲେ, ସେଇ ଟିମ୍କୁ ପଡ଼ିଆକୁ ଓହ୍ଲାଇବ ଏବଂ ମୋତେ ଲାଗୁଛି ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଏକତରଫା ଭାବେ ବିଜୟୀ ଲାଭ କରିବ ଏବଂ ଚାମ୍ପିୟନ ଟ୍ରଫିର ଆଗାଜ ଆରମ୍ଭ କରିବ। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟାର, କେଏଲ୍ ରାହୁଲ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।